ସରଗରମ ବିହାର ରାଜନୀତି। ବିହାରରେ କିଛି ଦିନ ହେବ ଚାଲିଥିବା ରାଜନୈତିକ ହଟଚମଟ ଏବେ ଶୀର୍ଷରେ ପହଞ୍ଚିଛି। ପୁଣି ଥରେ ମହାଗଠବନ୍ଧନରୁ ଓହରି ବିଜେପି ସହିତ ମିଶି ବିହାରରେ ନୂଆ ସରକାର ଗଢ଼ିପାରନ୍ତି ନୀତିଶ। ଆରଜେଡି କଂଗ୍ରେସର ହାତ ଛାଡ଼ି ବିଜେପି ସହିତ ମିଶି କ୍ଷମତାରେ ବସିପାରନ୍ତି ନୀତିଶ କୁମାର। ଏନ୍ଡିଏ ମେଣ୍ଟକୁ ଜେଡିୟୁ ଫେରିବା ଏକ ପ୍ରକାର ନିଷ୍ପତ୍ତି ହୋଇସାରିଛି, କେବଳ ଔପଚାରିକ ଘୋଷଣା ବାକି ଅଛି। ଏହାରି ଭିତରେ ବିଜେପି, ଜେଡିୟୁ ଏବଂ ଆରଜେଡି ପକ୍ଷରୁ ଆଜି ବିଧାୟକମାନଙ୍କର ବୈଠକ ଡକାଯାଇଛି। ସରଗରମ ବିହାର ରାଜନୀତି। ବିହାରରେ କିଛି ଦିନ ହେବ ଚାଲିଥିବା ରାଜନୈତିକ ହଟଚମଟ ଶୀର୍ଷରେ ପହଞ୍ଚିଛି। ପୁଣି ଥରେ ମହାଗଠବନ୍ଧନରୁ ଓହରି ବିଜେପି ସହିତ ମିଶି ବିହାରରେ ନୂଆ ସରକାର ଗଢ଼ିପାରନ୍ତି ନୀତିଶ। ଆରଜେଡି କଂଗ୍ରେସର ହାତ ଛାଡ଼ି ବିଜେପି ସହିତ ମିଶି କ୍ଷମତାରେ ବସିପାରନ୍ତି ନୀତିଶ କୁମାର। ଏନ୍ଡିଏ ମେଣ୍ଟକୁ ଜେଡିୟୁ ଫେରିବା ଏକ ପ୍ରକାର ନିଷ୍ପତ୍ତି ହୋଇସାରିଛି, କେବଳ ଔପଚାରିକ ଘୋଷଣା ବାକି ଅଛି। ଏହାରି ଭିତରେ ବିଜେପି, ଜେଡିୟୁ ଏବଂ ଆରଜେଡି ପକ୍ଷରୁ ଆଜି ବିଧାୟକମାନଙ୍କର ବୈଠକ ଡକାଯାଇଛି। ବିହାରରେ କିଛି ଦିନ ହେବ ଚାଲିଥିବା ରାଜନୈତିକ ହଟଚମଟ ଏବେ ଶୀର୍ଷରେ ପହଞ୍ଚିଛି। ପୁଣି ଥରେ ମହାଗଠବନ୍ଧନରୁ ଓହରି ବିଜେପି ସହିତ ମିଶି ବିହାରରେ ନୂଆ ସରକାର ଗଢ଼ିପାରନ୍ତି ନୀତିଶ କୁମାର। ଆରଜେଡି କଂଗ୍ରେସର ହାତ ଛାଡ଼ି ବିଜେପି ସହିତ ମିଶି କ୍ଷମତାରେ ବସିପାରନ୍ତି ନୀତିଶ। ଏନ୍ଡିଏ ମେଣ୍ଟକୁ ଜେଡିୟୁ ଫେରିବା ଏକ ପ୍ରକାର ନିଷ୍ପତ୍ତି ହୋଇସାରିଛି, କେବଳ ଔପଚାରିକ ଘୋଷଣା ବାକି ରହିଛି। ଏହାରି ଭିତରେ ଆଜି ବିଜେପି, ଜେଡିୟୁ, ଆରଜେଡି ପକ୍ଷରୁ ବିଧାୟକମାନଙ୍କର ବୈଠକ ଡକାଯାଇଛି।